ମଫସଲ ଗାଁରେ ପଢ଼ି ଦୁଇ ଦୁଇ ଥର ଅସଫଳ ହୋଇ ଶେଷରେ ତୃତୀୟ ଥର ପରୀକ୍ଷା ଦେଇ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ନିଆଳି ବ୍ଲକ ଦୀପା ଅଞ୍ଚଳର ସୁନା ଝିଅ ନିବେଦିତା ସ୍ୱାଇଁ। ଓପିଏସ୍ସି ପରୀକ୍ଷାରେ 137 ନମ୍ବର ର୍ୟାଙ୍କ ରଖି ପାଇଛନ୍ତି ସଫଳତା। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଦେବୀ କନ୍ଦଳ ଦ୍ୱୀପାଞ୍ଚଳ ଶଗଡ଼ାଇଲେ ପଞ୍ଚାୟତର ବିରଞ୍ଚି ନାରାୟଣ ସ୍ୱାଇଁ, ମା ନଳିନୀ ପ୍ରଭା ସ୍ୱାଇଁଙ୍କ ସୁନା ଝିଅ ହେଉଛନ୍ତି ନିବେଦିତା ସ୍ୱାଇଁ।
ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ 2022ରେ ର୍ୟାଙ୍କ 137 ରଖିଛି। ମୁଁ ଦୀପାଞ୍ଚଳ ଏରିଆର ଗୋଟେ ଛୋଟ ସ୍କୁଲରେ ପାଠ ପଢ଼ୁଥିଲି, ଯେଉଁଠିକି ବେସିକ୍ ଏଜୁକେସନ୍ ଲେଭେଲ୍ ବି ନଥିଲା। ମୋର ଦୃଢ଼ ପ୍ରଚେଷ୍ଟା, ବାପା ମାଆଙ୍କର ସଂଘର୍ଷ ଆଉ ଗୁରୁଜନମାନଙ୍କର ଆଶୀର୍ବାଦରେ ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ଆଉ ଆଗକୁ ବି ଯେପରି ମୋ ଭଳି ପିଲାମାନେ ପାଠ ପଢ଼ିକି ବହୁତ ଭଲ ର୍ୟାଙ୍କ ରଖନ୍ତୁ ଆଉ ଆମ ବ୍ଲକର, ଆମ ପଞ୍ଚାୟତର, ଆମ ନିଆଳି ବ୍ଲକର ନାଁ ଓଡ଼ିଶା ଲେଭେଲରେ ଉପରକୁ ନିଅନ୍ତୁ, ମୁଁ ସମସ୍ତଙ୍କୁ ଏହା କହିବି। ଧନ୍ୟବାଦ ଆପଣଙ୍କର ବହୁତ ସାରା ବ୍ଲେସିଂସ୍ ପାଇଁ। Thank you, thank you so much.
ତେବେ ତାଙ୍କ ସଫଳତା ଏବେ ସମଗ୍ର ନିଆଳି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଥିପାଇଁ ଏବେ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ମଫସଲ ଗାଁର ନିବେଦିତା ଅନେକ ପରିଶ୍ରମ କରି ଦ୍ୱିତୀୟ ଥର ଓଏଏସ୍ ପରୀକ୍ଷା ଦେଇଥିଲେ ବି ଅସଫଳ ହୋଇଥିଲେ। ଶେଷରେ ତୃତୀୟ ଥର ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଛନ୍ତି। ସେ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଆଉ ଏହି ସଫଳତା ପାଇବା ପରେ ବାପା ମା ବେଶ୍ ଖୁସି ଅଛନ୍ତି।
ଆମର ନିଆଳି ବ୍ଲକର ଦୀପାଞ୍ଚଳରେ ଜଣେ ସୁନାମଧନ୍ୟ ଝିଅଟିଏ ନିବେଦିତା, ତାଙ୍କର 137 ନମ୍ବର ର୍ୟାଙ୍କରେ ସେ ଓଏଏସ୍ ପରୀକ୍ଷାରେ ପାସ୍ କରିଛନ୍ତି। ତେଣୁ ଆମର ବ୍ଲକ କଂଗ୍ରେସ ତରଫରୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆଉ ତାଙ୍କ ପରିବାରକୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଆହୁରି ଗୋଟେ କଥା କହିବା ପାଇଁ ଚାହୁଁଛୁ ଯେ ଯେଉଁମାନେ ଏବେ ଚିନ୍ତା କରୁଛନ୍ତି ନା ଆମର ଗୋଟେ ପୁଅଟିଏ ଦରକାର ବୋଲି, ସେ ଏଥିରୁ ଅନୁଭବ କରିବେ ଗୋଟେ ପୁଅ ଠାରୁ ଗୋଟେ ଝିଅର କର୍ତ୍ତବ୍ୟ ନିଶ୍ଚିତ ଭାବରେ ଅଧିକା। ତେଣୁ ଆଜିକାଲି ଦୁନିଆରେ ସମସ୍ତେ ଆମେ ଝିଅମାନଙ୍କୁ ଆଗ ଧାଡ଼ିକି ଛାଡ଼ିବା ନିହାତି ଭାବେ ଦରକାର। ଆମେ ନିହାତି ଭାବରେ ଅନୁରୋଧ କରିବା ପାଇଁ ଚାହିଁବୁ, ନିବେଦିତା ଭଳି ପ୍ରତି ପଞ୍ଚାୟତରେ ଯେଉଁମାନେ ଝିଅମାନେ ଏଠି ପାଠ ପଢ଼ୁଛନ୍ତି, ସେମାନଙ୍କୁ ସ୍କୋପ୍ ଦିଆଯାଉ, ସେମାନେ ଆଗକୁ ବଢ଼ନ୍ତୁ। ଏଠି ଆମ ଏରିଆର, ଆମ ଅଞ୍ଚଳର ନିଶ୍ଚିତ ଭାବରେ ନାଁ ସୁନାମ ଧନ୍ୟ କରିବା ପାଇଁକି ଆମେ ଅନୁରୋଧ କରୁଛୁ ତାଙ୍କ ପରିବାରକୁ। ସେଥିପାଇଁକି ନିବେଦିତାକୁ ଆଉ ନିବେଦିତା ପରିବାରକୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛୁ କଂଗ୍ରେସ ଦଳ ତରଫରୁ।
ତେବେ କୁହାଯାଏ, ଯଦି ସ୍ୱପ୍ନକୁ ସତ କରିବାର ଜିଜ୍ଞାସା ଥାଏ, ତେବେ ସେ ସ୍ୱପ୍ନ ନିଶ୍ଚିନ୍ତ ପୂରଣ ହୁଏ, କିନ୍ତୁ ଦରକାର ପଡ଼ିଥାଏ କଠିନ ପରିଶ୍ରମ। ତେଣୁ ସେହି ସଫଳତା ଏବେ ନିବେଦିତାଙ୍କ ହାତ ମୁଠାରେ। ନିଆଳିରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।